ସୀମାନ୍ତ 10 ଜିଲ୍ଲାରେ ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। ମାଲକାନଗିରି ଜିଲ୍ଲାରେ ସୀମାନ୍ତ ପଡ଼ିଆ ଏବଂ ମୋଟୁଠାରେ ପ୍ରଶାସନ ତରଫରୁ ସୀମାକୁ ସିଲ୍ କରାଯାଇଛି। ଏକ ସପ୍ତାହ ମଧ୍ୟରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପ୍ରବାସୀ ଜିଲ୍ଲାରେ ପ୍ରବେଶ କରିଛନ୍ତି। ଆସନ୍ତାକାଲି ଓଡ଼ିଶାଠାରୁ ଅନ୍ତଃରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ। ଏଥିପାଇଁ ପ୍ରଶାସନ ଆଗୁଆ ପ୍ରସ୍ତୁତ ରହିଛି।
ଛତିଶଗଡ଼ର ସୀମାକୁ ଲାଗିଥିବା 10ଟି ଜିଲ୍ଲାକୁ ସିଲ୍ କରାଯାଇଥିବା ବେଳେ ଆଉ ଅନ୍ୟପଟେ ୱିକେଣ୍ଡ ମଧ୍ୟ ପାଳନ କରିବାକୁ କୁହାଯାଇଛି। ଆମେ ବର୍ତ୍ତମାନ ଅଛୁ ମୋଟୁ ସୀମାନ୍ତଠାରେ। ଆମେ ଯେଉଁ ଜାଗାଠାରେ ଠିଆ ହେଇଛୁ, ଏଇ ଜାଗାଟି ହେଉଛି ଚାରୋଟି ରାଷ୍ଟ୍ରକୁ ସଂଯୋଗ କରୁଥିବ ହେଲା, ଯଥା ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା। ଏଇ ଚାରୋଟି ରାଷ୍ଟ୍ରକୁ ଏ ଯେଉଁ ବ୍ରିଜଟା ମାନେ ସଂଯୋଗ କରୁଛି। ଆପଣ ସିଧାସଳଖ ମୁଁ ଭିଜୁଆଲ ଦେଖିବାକୁ ଚେଷ୍ଟା କରୁଥିବି। ଏଇ ବାଟ ଦେଇ ପ୍ରବାସୀମାନେ ଆସିଥାନ୍ତି। ଆପଣ ତମାମ ଭିଜୁଆଲ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏମାନେ ପାଦ ଚଲା ରାସ୍ତାରେ ପ୍ରବାସୀମାନେ ଆସୁଛନ୍ତି ଆଉ ସେମାନଙ୍କର ଯାଞ୍ଚ କଡ଼ାକଡ଼ି ମଧ୍ୟ କରାଯାଇଛି। ନିୟମ ରହିଛି, ଯଦି RT-PCR ରିପୋର୍ଟଟା ନେଗେଟିଭ୍ ନଥାଏ, ଯଦି ସେଇଭଳି ଦ୍ୱିତୀୟ ଟୀକା ନେଗେଟିଭ୍ ରିପୋର୍ଟଟା ନଥାଏ, ସେମାନଙ୍କୁ ଅଣ୍ଡରଟେକିଂ ଲେଖି ଘରେ ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାକୁ ନିର୍ଦ୍ଦେଶ ଅଛି। ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ କହିବେ?
ଭଦ୍ରାଚଲମ ଯାଇଥିଲୁ, ଗାଁ ବିଲିଗୁଡ଼ା, ବିଲିଗୁଡ଼ା ଯାଉଛୁ।
ତ ଆପଣଙ୍କ ପାଖରେ କିଛି RT-PCR test report, କିଛି ଟୀକା କିଛି ନେଇଛନ୍ତି ଆପଣ?
ନାଇଁ, ନେଇନାହାନ୍ତି।
ବର୍ଡର ଦେଇ ହଜାର ହଜାର ଶ୍ରମିକ ଯାତାୟାତ କରୁଛନ୍ତି, ତ କ'ଣ ପ୍ରଶାସନ ତରଫରୁ କ'ଣ ସବୁ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, 12 ତାରିଖ ଠାରୁ, ଗତ 12 ତାରିଖ ଠାରୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଜିଲ୍ଲା ପ୍ରଶାସନ ତରଫରୁ ସବୁଗୁଡ଼ିକ ବର୍ଡ଼ର ଜାଗା ଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଲୋକମାନଙ୍କୁ ଆମ ମାଲକାନଗିରି ଜିଲ୍ଲାରେ କୋଭିଡ଼ର ପ୍ରକୋପକୁ ରୋକିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ମୋଟୁ ଚେକପୋଷ୍ଟ ହେଉଛି ଗୋଟିଏ ବର୍ଡ଼ର ଚେକପୋଷ୍ଟ। ଏଠାକୁ ସଂଯୋଗ କରୁଛି ବିଭିନ୍ନ ରାଜ୍ୟର ଲୋକମାନେ ଏହି ମୋଟୁ ଚେକପୋଷ୍ଟ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିଥାନ୍ତି। ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, କେରଳ କୁହନ୍ତୁ, କର୍ଣ୍ଣାଟକ ବି କୁହନ୍ତୁ, ଏହି ସମସ୍ତ ରାଜ୍ୟର ଲୋକମାନେ ପ୍ରିଫେର କରନ୍ତି ଏହି ମୋଟୁ ଦେଇ ଓଡ଼ିଶା ଭିତରେ ପ୍ରବେଶ କରିବା ପାଇଁ। ତେଣୁ ଏଠାରେ ଆମର ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ତରଫରୁ 24 ଘଣ୍ଟା ଏଠାରେ ଯାଞ୍ଚ କରାଯାଉଛି। ତା ସହିତ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନେ ଦେଖୁଥିବେ, ସେଠାରେ ଗୋଟେ ପରମାନେଣ୍ଟ ସେଟ୍ କରାଯାଇଛି ଏବଂ 24 ଘଣ୍ଟା ସେଠାରେ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି। ସେମାନେ ଯେଉଁମାନେ ଏ ବର୍ଡ଼ର ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, ସମସ୍ତଙ୍କର ରେଜିଷ୍ଟ୍ରେସନ କରାଯାଉଛି। ତା ସହିତ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଯେଉଁମାନଙ୍କର ଆର୍ଟିଫିସିଆଲ ଟେଷ୍ଟର ନେଗେଟିଭ୍ ରିପୋର୍ଟ ନଥିବ କିମ୍ବା ଦୁଇଟି ଡୋଜ୍ ନେଇଥିବା ଭ୍ୟାକ୍ସିନ୍ର କୌଣସି ପ୍ରୁଫ୍ ନଥିବ, ସେମାନେ ଗୋଟିଏ ଅଣ୍ଡରଟେକିଂ ଦେଉଛନ୍ତି ଯେ ଆମେ ଘରେ ଗଲା ପରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବୁ।
ମୋଟୁ ସୀମାନ୍ତରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।